ଗଙ୍ଗାଧର ଜ୍ୟୋତି ଯାତ୍ରା 2025 ପାଇଁ ବ୍ୟାପକ ପ୍ରସ୍ତୁତି। ବରପାଲି କବି ଭବନରୁ ସତଲମା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଆଗାମୀ ଅଗଷ୍ଟ 9 ତାରିଖ ହେଉଛି ପବିତ୍ର ଶ୍ରାବଣ ପୂର୍ଣ୍ଣିମା। ଏହି ଦିନ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 164ତମ ଜୟନ୍ତୀ। ଏ ପରିପ୍ରେକ୍ଷୀରେ ଗଙ୍ଗାଧର ମେହେର ଜ୍ୟୋତି ଯାତ୍ରା 2025 ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମପୀଠ ବରପାଲିର କବି ଭବନରୁ ସତଲମା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପର୍ଯ୍ୟନ୍ତ ଭବ୍ୟ ଜ୍ୟୋତି ଯାତ୍ରା କରାଯିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଗଙ୍ଗାଧର ଜ୍ୟୋତି ଯାତ୍ରା 2025 ବରଗଡ଼ କମିଟି ତରଫରୁ ଅନୁଷ୍ଠିତ ହେବ। ଏଥିପାଇଁ ସ୍ଥାନୀୟ ଏମ୍ଆର୍ ପ୍ରେସ୍ ବରଗଡ଼ଠାରେ ଏକ ପ୍ରସ୍ତୁତି ବୈଠକ ହୋଇଯାଇଛି। ଗଙ୍ଗାଧର ଜ୍ୟୋତି ଯାତ୍ରା କମିଟିର ମାନନୀୟ ସଦସ୍ୟମାନଙ୍କ ଉପସ୍ଥିତିରେ ଅନୁଷ୍ଠିତ ବୈଠକରେ ଚଳିତ ବର୍ଷ ଜ୍ୟୋତି ଯାତ୍ରାକୁ କିପରି ଆହୁରି ଭବ୍ୟ କରାଯାଇପାରିବ, ସେ ନେଇ ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଥିଲା। ବୈଠକରେ ସର୍ବସମ୍ମତିକ୍ରମେ ଚଳିତ ବର୍ଷ ବରପାଲି ସ୍ଥିତ କବିଙ୍କ ବାସଭବନରୁ ସତଲମା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପର୍ଯ୍ୟନ୍ତ ଜ୍ୟୋତି ଯାତ୍ରା ଯିବ ବୋଲି ନିଷ୍ପତ୍ତି ହୋଇଛି। ପ୍ରସ୍ତୁତି ବୈଠକରେ କମିଟିର ମାନନୀୟ ସଦସ୍ୟ ସୁସାହିତ୍ୟିକ ଅବସରପ୍ରାପ୍ତ ଅତିରିକ୍ତ ଶାସନ ସଚିବ ଡକ୍ଟର ଦୁର୍ବାଦଳ ମେହେର, ସୁସାହିତ୍ୟିକ ମନୋରଞ୍ଜନ ମେହେର, ପ୍ରଖ୍ୟାତ ଚଳଚ୍ଚିତ୍ର ଅଭିନେତ୍ରୀ ଡକ୍ଟର ତପସ୍ୱିନୀ ଗୁରୁ, ସଂସ୍କୃତ ବିଦ୍ୱାନ ଶିକ୍ଷକ ଗୋପବନ୍ଧୁ ପୁରୋହିତ, ବିଶିଷ୍ଟ ସଂଗଠକ ସଞ୍ଜୀବ ମହାପାତ୍ର, ପ୍ରାଧ୍ୟାପକ ପାଣ୍ଡବ ବେହେରା, ଶିକ୍ଷକ କପିଲ ବାଗ, ଆଶୁ କବି ଜଟାଧାରୀ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ସୁଚିନ୍ତିତ ମତ ରଖିଥିଲେ। ସେହିପରି ସତଲମା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଲିଙ୍ଗରାଜ ବେହେରାଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟ ପରିସରରେ ଏ ସମ୍ପର୍କରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଗଙ୍ଗାଧର ଜ୍ୟୋତି ଯାତ୍ରା ବିଦ୍ୟାଳୟରେ ପହଞ୍ଚିବା ପରେ କି କି କାର୍ଯ୍ୟକ୍ରମ କରାଯିବ, କିପରି ଜ୍ୟୋତି ଯାତ୍ରାର ଭବ୍ୟ ସ୍ୱାଗତ କରାଯାଇପାରିବ ଆଦି ବିଭିନ୍ନ ବିଷୟ ଉପରେ ଆଲୋଚନା ହୋଇଥିଲା। ସଭାରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲିଙ୍ଗରାଜ ବେହେରା, ଅଧ୍ୟାପକ ଲୋକବନ୍ଧୁ ପ୍ରଧାନ, ପ୍ରଧାନ ଶିକ୍ଷୟିତ୍ରୀ ଅରୁନ୍ଧତୀ ଭୋଇ, ଜିଲ୍ଲା ପରିବେଶ ସମିତିର ସଭାପତି ତେଜରାଜ ଭୋଇ, ଜିଲ୍ଲା ପରିବେଶ ସମିତିର ସମ୍ପାଦକ ମୋହନ ଚାନ୍ଦ ପ୍ରଧାନ, ପ୍ରଧାନ ଶିକ୍ଷକ ଡଳାମଣି ପଟେଲ, ଅଧ୍ୟାପକ ଭରତ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ଜ୍ୟୋତି ଯାତ୍ରାକୁ ହାର୍ଦ୍ଦିକ ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବାକୁ ସୁଚିନ୍ତିତ ପରାମର୍ଶ ପ୍ରତିଶ୍ରୁତି ଦେଇଥିଲେ। ସଭାରେ ଜ୍ୟୋତି ଯାତ୍ରା କମିଟି ତରଫରୁ ବିଶିଷ୍ଟ ସାମ୍ବାଦିକ ସର୍ବଶ୍ରୀ ରକ୍ଷାକାରୀ ବିଶି, ସୁସାହିତ୍ୟିକ ମନୋରଞ୍ଜନ ମେହେର, ସୁସାହିତ୍ୟିକ ଡକ୍ଟର ଦୁର୍ବାଦଳ ମେହେର, ଚଳଚ୍ଚିତ୍ର ଅଭିନେତ୍ରୀ ଡକ୍ଟର ତପସ୍ୱିନୀ ଗୁରୁ, କୋଶଲ ଟାଇମ୍ସ ସମ୍ପାଦକ ସଞ୍ଜୀବ କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ ଜ୍ୟୋତିଷ ଯାତ୍ରା ସମ୍ପର୍କରେ ବିଶଦ ସୂଚନା ପ୍ରଦାନ କରିଥିଲେ। ଏହି ଜ୍ୟୋତି ଯାତ୍ରା କବି ଗଙ୍ଗାଧର ମେହେରଙ୍କ 164ତମ ଜୟନ୍ତୀରେ କବିଙ୍କ ଜନ୍ମପୀଠ ବରପାଲି କବି ଭବନରୁ ଦିବା 10 ଘଣ୍ଟା 30 ମିନିଟ୍ରେ ବାହାରି ଲିଟିଲ୍ ଏଞ୍ଜେଲ ପବ୍ଲିକ ସ୍କୁଲ, ଗଙ୍ଗାଧର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବରପାଲି ମହାବିଦ୍ୟାଳୟ, ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ, ବରପାଲି ଜଗନ୍ନାଥ ନଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆଦର୍ଶପଲ୍ଲୀ ବରପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ, ବାରଙ୍ଗପାଲି ଭକ୍ତକବି କୃଷ୍ଣକର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାରଙ୍ଗପାଲି ସେବାଶ୍ରମ ବିଦ୍ୟାଳୟ ତଥା ସିକଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟ ଦେଇ ସତଲମା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମଧ୍ୟାହ୍ନରେ ପହଞ୍ଚିବାର ସ୍ଥିରୀକୃତ ହୋଇଛି। ଉଲ୍ଲେଖନୀୟ ଯେ ଏହି ବର୍ଷ ଓଡ଼ିଆ ଭାଷା ବିକାଶ ଆନ୍ଦୋଳନ ତରଫରୁ ବ୍ୟାସକବି ଫକୀରମୋହନଙ୍କ ଜନ୍ମପୀଠ ବାଲେଶ୍ୱରରୁ ସ୍ୱଭାବ କବି ଗଙ୍ଗାଧରଙ୍କ ଜନ୍ମପୀଠ ବରପାଲିକୁ ଗଙ୍ଗାଧରଙ୍କ ଶ୍ରାଦ୍ଧ ଶତବାର୍ଷିକୀ ପୂର୍ତ୍ତି ଉପଲକ୍ଷେ ଆସୁଥିବା ସାରସ୍ୱତ ସମ୍ପ୍ରତି ଯାତ୍ରାର ଯାତ୍ରୀ ବହୁ ବିଶିଷ୍ଟ ସୁସାହିତ୍ୟିକ ସୁସାହିତ୍ୟିକାମାନେ ମଧ୍ୟ ଏହି ଜ୍ୟୋତି ଯାତ୍ରାରେ ସାମିଲ ହୋଇ ଏ ଉପଲକ୍ଷେ ଆୟୋଜିତ ରାଜ୍ୟସ୍ତରୀୟ ସାରସ୍ୱତ ସଭାରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହ ଏହି ସାରସ୍ୱତ ସଭାରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ଆଦିତ୍ୟ ଗୋଏଲ, ବରେଣ୍ୟ ଅତିଥି ଭାବେ ବରଗଡ଼ ଜିଲ୍ଲା ପୋଲିସ ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ପ୍ରହ୍ଲାଦ ସହାୟ ମୀନା, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ନାଟ୍ୟକାର ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ସାରଙ୍ଗଧର ତ୍ରିପାଠୀ, ଶ୍ରୀଯୁକ୍ତ ଦୀପକ ବୋଷ, ଡକ୍ଟର ଦୁର୍ବାଦଳ ମେହେର, ସାମ୍ବାଦିକ ରକ୍ଷାକାରୀ ବିଶି, ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତ୍ରୀ ଡକ୍ଟର ତପସ୍ୱିନୀ ଗୁରୁ, ବାଗ୍ମୀ ଅଧ୍ୟାପକ ଶ୍ରୀଯୁକ୍ତ ଲୋକବନ୍ଧୁ ପ୍ରଧାନ ଏବଂ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲିଙ୍ଗରାଜ ବେହେରା ତଥା ସ୍ୱଭାବ କବିଙ୍କ ସାହିତ୍ୟିକ ପ୍ରପୌତ୍ର ଶ୍ରୀଯୁକ୍ତ ମନୋରଞ୍ଜନ ମେହେର ପ୍ରମୁଖ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏବର୍ଷ ମହାନ କବି ମେହେରଙ୍କ ପ୍ରତୀକ ଜ୍ୟୋତି ସତଲମା ଗ୍ରାମକୁ ଆସୁଥିବାରୁ ଗ୍ରାମରେ ବିପୁଳ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।